ଅଭିନନ୍ଦନ। ଆସନ୍ତାକାଲି ଯେଉଁ ହନୁମାନ ଜୟନ୍ତୀ ପ୍ଲସ୍ ଓଡ଼ିଆ ନବବର୍ଷ ସେଲିବ୍ରେସନ୍ ପାଇଁ ଯେଉଁ ଜାଗା ଜାଗାରେ ଆମର ଲୋକମାନେ ବାହାରିବେ, ତାଙ୍କ ସୁବିଧା ପାଇଁ ଆମ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି, ଯାହା ଭିତରେ ଆମର ଷ୍ଟେଟ୍ ପୋଲିସର ଆରାଉଣ୍ଡ 20 ପ୍ଲାଟୁନ୍ ଲାଗିବେ, 200ରୁ ଉପରେ APR, OAPF ରହିବେ, ହୋମଗାର୍ଡ଼ 300 ପାଖାପାଖି ଲାଗିବେ। ତା ଛଡ଼ା BSFର ବି ଗୋଟେ କମ୍ପାନୀ ଅଲଗା ଅଲଗା ଏରିଆ ପାଇଁ ଡିପ୍ଲୟମେଣ୍ଟ ରହିବ। ଆମର ରୁଫଟପ୍ର ଡିପ୍ଲୟମେଣ୍ଟ ରହିବ, ରୁଟ୍ ଲାଇନିଂ ପାଇଁ ବି ରହିବ, ଟ୍ରାଫିକ୍ ପାଇଁ ବି ଏକ ସେପାରେଟ୍ ଆରେଞ୍ଜମେଣ୍ଟ କରାହେଉଛି। ଯେହେତୁ ଦୁଇଟା ରାଲି ରହିବ ଦୋ ଏରିଆରୁ, ତାଙ୍କର ଟାଇମିଂ ଅଲଗା ଅଲଗା ରଖାହେଇଛି। ତାଙ୍କର ସେ ପ୍ୟାସେଜ୍ ଆଉ ଯେଉଁ ଯିବା ଆସିବା କରିବା ଲୋକଙ୍କୁ କିଛି ଅସୁବିଧା ନ ହେବା ପାଇଁ ଆମ ତରଫରୁ ପ୍ରିପାରେଟରୀ ମେଜର୍ସ ନିଆହେଇଛନ୍ତି। ଆସନ୍ତାକାଲିର ଆରେଞ୍ଜମେଣ୍ଟ ପାଇଁ ଆରାଉଣ୍ଡ 200ରୁ ଉପରେ ଅଫିସର୍ସ ମାନେ ବି ଡିପ୍ଲଏଡ୍ ରହିବେ। ଆମ ତରଫରୁ ଆମେ ସବୁ ପ୍ରକାରର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଲୋକମାନଙ୍କ ଠାରୁ ବି ଆମେ କୋଅପରେସନ୍ ଏକ୍ସପେକ୍ଟ କରୁଛୁ କି ଯେହେତୁ ସମସ୍ତେ ୟା ଭିତରେ ସାମିଲ ହେବେ, ସବୁ କଟକ ନିବାସୀ ସମସ୍ତେ ତାଙ୍କର ଟ୍ରାଭେଲ ପ୍ଲାନ୍ ଆକର୍ଡିଂଲି କରିବେ, ଯେହେତୁ କି କୋଉଠି ବି କିଛି ପ୍ରକାରର ଅସୁବିଧା ହେବ ନାହିଁ।
ଟାଇମିଂ କେତେବେଳେ କେତେବେଳେ ରାଲି ଥାଏ?
ଯେଉଁ ରାଲିର ଫର୍ଷ୍ଟ ରାଲିର ଅଛି 10:30ରୁ 1:30 ପାଖାପାଖିରେ ମର୍ଣ୍ଣିଂ ଟାଇମ୍ରେ ରହିବ। ସେକେଣ୍ଡ ରାଲି 11:30ରୁ ନେଇକି 2ଟା ପାଖାପାଖି ରହିବ। ତାଙ୍କର ରୁଟ୍ ଯେଉଁ ଅଛି, ଯେଉଁଟାକି ଆମର ଫର୍ଷ୍ଟ ରାଲିର ଷ୍ଟାଡ଼ିୟମ୍ ପଟୁ ଚଣ୍ଡୀମାତା ଛକରୁ ମିଶନ ରୋଡ଼ ଦେଇକି ବକ୍ସି ବଜାର, ତାପରେ ଦୋଳମଣ୍ଡେଇ ଦେଇକି ବଜ୍ର କବାଟି ପଟୁ ଯିବେ ସେମାନେ ରିଟର୍ନ ତାଙ୍କ ଷ୍ଟାର୍ଟିଂ ପଏଣ୍ଟରେ। ସେକେଣ୍ଡ ଯେଉଁ 11:30 ବେଳେ ରାଲି ରହିବ, ତାର ରହିବ ମାରୁତି ମଣ୍ଡପରୁ ହାଇକୋର୍ଟ ଛକ ଦେଇକେ, ଚାନ୍ଦନୀ ଚୌକ ଦେଇକେ, ଆମର ଚଣ୍ଡେଇ ଛକ, ମିଶନ ରୋଡ଼, ବକ୍ସି ବଜାରରୁ ତାପରେ ବକ୍ସ ଡ୍ରେନ୍ର ରାସ୍ତା ନେଇକି ବଜ୍ର କବାଟି, ଦୋଳମଣ୍ଡେଇ ପଟେ ତାର ଏଣ୍ଡ ପଏଣ୍ଟ ରହିବ। ଯେହେତୁ ମୁଁ କହିଲି, CAPFର ଡିପ୍ଲୟମେଣ୍ଟ ରହିବ, ଆମର ରୁଫଟପ୍ର ବି ଡିପ୍ଲୟମେଣ୍ଟ ରହିବ, ତା ଛଡ଼ା ଡ୍ରୋନ୍ର ବି ଆରେଞ୍ଜମେଣ୍ଟ କରାହେଇଛି। ଯେହେତୁ ସେଟା କିଛି ବି ପ୍ରକାରର ଏଇ ଟାଇପ୍ର ନ ହେବା ପାଇଁ ଅଲରେଡ଼ି ଆମର ଫ୍ଲାଗ ମାର୍ଚ୍ଚ ସେ ଏରିଆରେ ଆମେ କଣ୍ଡକ୍ଟ କରିଛୁ। କିଛି ଷ୍ଟାଟିକ୍ ପୋଷ୍ଟ ବି ଡିପ୍ଲୟ କରାହେଇଛି। ରାତି ଟାଇମ୍ର ବି ଆମର ଚେକିଂ ଆଣ୍ଡ ଭେରିଫିକେସନ୍ ଚାଲିଛି।